ଗୋଟେପଟେ ରାଜ୍ୟ ସରକାରଙ୍କ ଘୋଷଣା, ଗୋଟେପଟେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁଫୁ କରିଦେଲେ ତହସିଲଦାର। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ବସବାସ କରୁଥିବା ପରିବାର ଭୂମିହୀନ ଥିବାବେଳେ ସରକାରୀ ଜାଗାରେ ଭଙ୍ଗାରୁଜା ଝାଟିମାଟି ଘରେ ଖରା ବର୍ଷାରେ ପଡ଼ିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ପାଇବାରୁ ବଞ୍ଚିତ ହେଉଥିବା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି। 20 ବର୍ଷରୁ ଉର୍ଦ୍ଧ୍ୱ ରହିଥିବା ଭୂମିହୀନ ପରିବାରକୁ ବସୁନ୍ଧରା ଯୋଜନାରେ ଜମିପଟ୍ଟା ପ୍ରଦାନ କରିବାକୁ ଏବଂ ରାଜ୍ୟ ସରକାର ଗତ ନିର୍ବାଚନରେ ଘୋଷଣା କଲେ ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରାଯିବାକୁ। ହେଲେ ବାଲିକୁଦା ତହସିଲଦାର ଆଜି ପର୍ଯ୍ୟନ୍ତ ଭୂମିହୀନମାନେ ଅଭିଯୋଗ କରିବା ପରେ ମଧ୍ୟ ବର୍ଷ ବର୍ଷ ଧରି ଦେଇପାରିଲେନି ଜମି ପଟ୍ଟା। କିନ୍ତୁ ଅନ୍ୟପକ୍ଷରେ ଜଣେ ଅଣ ଓଡ଼ିଆ ଶିଳ୍ପପତିଙ୍କୁ ହେକ୍ଟର ହେକ୍ଟର ଗୋଚର ଜମିକୁ କିସମ ଜମି କରି ହାତକୁ ଟେକିଦେଲେ। ତେବେ ଏଭଳି କେମିତି ହେଲା ନା ଥାର୍ଡ ଫ୍ଲୋରର ଚାପରେ ହେଲା, ଯାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ଭୋଇ ସମାଜ ଜିଲ୍ଲା ସଂଯୋଜକ ଓଡ଼ିଶା ଶଙ୍କର ଦାସ ଓ ଭାରତୀୟ ଜନତା ପାର୍ଟି ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ସହଯୋଗରେ ଶତାଧିକ ଭୂମିହୀନ ପରିବାର ଲୋକମାନଙ୍କୁ ନେଇ ବାଲିକୁଦା ବଜାର ନିକଟରୁ ଏକ ଶୋଭାଯାତ୍ରା କରାଯାଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ତିନି ଦଫା ଦାବିକୁ ନେଇ ଭୋଇ ସମାଜ ପକ୍ଷରୁ ଧାରଣା ଦିଆଯାଇଛି। ଏଠି ପ୍ରଶ୍ନ ଉଠେ, କେତେବେଳେ ଭୂମିହୀନମାନଙ୍କୁ ବର୍ଷ ବର୍ଷ ଧରି ପଟ୍ଟା ମିଳିପାରୁନି ତ କେମିତି ଜଣେ ଅଣ ଓଡ଼ିଆ ଶିଳ୍ପପତିକୁ ଗୋଚର ଜମିକୁ କିସମ କରି ଦିଆଗଲା, ଯାହାକୁ ନେଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାକୁ ନେଇ ଆଗାମୀ ନିର୍ବାଚନରେ 1800 ଭୋଇ ସମାଜର ଭୋଟର ଭୋଟ ବର୍ଜନ କରିବା ସହିତ ଜଗତସିଂହପୁର ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ଘର ଆଗରେ ଧାରଣା ଦେବାକୁ ଦେଲେ ଚେତାବନୀ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ସାରଥୀ ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ, ଭାରତୀୟ ଜନତା ପାର୍ଟି।
ଆଚ୍ଛା, କ'ଣ ଆପଣ ଏଇ ଯେଉଁ ଆଜିର ଗଣଧାରଣା ସମ୍ପର୍କରେ କ'ଣ?
ଦେଖନ୍ତୁ, ଦଳିତ ସମାଜ ଅଲରେଡ଼ି ପୀଡ଼ିତ ହେଉଛି ଆମ ଅଞ୍ଚଳରେ ଦୀର୍ଘ 23 ବର୍ଷ ଧରିକି। ତାଙ୍କର ଯେଉଁ ଡିମାଣ୍ଡ କି ଭୂମିହୀନ ସ୍ଥାନ ଜମିକି ତାଙ୍କୁ ପକ୍କା କରାଯାଉ। ମୁଁ ବି ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ, ତହସିଲଦାରଙ୍କୁ କି ଯେତେ ଜଲ୍ଦି ତାଙ୍କର ଯେଉଁ ଦାବି ଅଛି ତାକୁ ଯଦି ଜଲ୍ଦି ପୂରଣ କରିଦିଅନ୍ତେ, ସେଇଟା ଭଲ ହୁଅନ୍ତା। ତାପରେ ତାଙ୍କର ଯେଉଁ ଦାବି, ସେ କାଫି ଦିନ ଧରିକି ଏ ଦାବି ପାଇଁ ସେମାନେ ସଂଘର୍ଷ କରୁଛନ୍ତି। ତେଣୁକରି ଆମର ନିହାତି ଜରୁରୀ ଯେଉଁ ଜିନିଷ ଗୁଡ଼ା ତାଙ୍କୁ ଦେବା କଥା, ସେଇଟା ଆମେ ନିହାତି ତାଙ୍କୁ ଯୋଗାଇବା ପାଇଁ ମୋର ତାଙ୍କୁ ବିନୀତ ଅନୁରୋଧ ହାତ ଯୋଡ଼ିକି। ତେଣୁକରି ଯଦି ସେ ଏଇ ତାଙ୍କର ଦାବିକି ଯଦି ମାନିଯାଆନ୍ତି ଆଜି, ତାହେଲେ ଭଲ କଥା। ନହେଲେ ନେକ୍ସଟ ଟାଇମ୍ରେ ଆଠୁ ହଜାର ହଜାର ସଂଖ୍ୟାରେ, ଲକ୍ଷ ସଂଖ୍ୟା ନେଇକି ଆମେ ତହସିଲଦାରଙ୍କ ଅଫିସ୍ ବି ଘେରିବୁ, ପ୍ଲସ୍ ଜିଲ୍ଲାପାଳଙ୍କ ଅଫିସ୍ ବି ଘେରିବୁ। ଦରକାର ପଡ଼ିଲେ ରାଜ୍ୟରେ ଯାଇକି ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ଘରକୁ ଘେରାଉ କରିବୁ।
ବିଷୟରେ ଆପଣ ଟିକେ କହିବେ।
ଶଙ୍କର ଦାସ, ଏଇ ଯେଉଁ ଜିଲ୍ଲା ସଂଯୋଜକ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ। ଆଜି ଆମେ ତିନି ଦଫା ଦାବି ନେଇକରି ଆଜି ଆମେ ତହସିଲଦାର ଅଫିସରେ ଧର୍ମଘଟ କରୁଛୁ, ଗଣଧାରଣା ଦେଇଛୁ। ପ୍ରଥମ ଦାବି ହେଉଛି, ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଭୂମିହୀନ ହଜାର ହଜାର ବର୍ଷ ହେଲାଣି ସେମାନେ ନିଷ୍ପେଷିତ ହେଇକରି ଚାଳ ଘରେ, ଭଙ୍ଗା ଘରେ ଏଇ ଯେଉଁ କାଳାତିପାତ କରୁଛନ୍ତି, ସେମାନଙ୍କୁ ମୁଣ୍ଡ ଗୁଜିବା ପାଇଁ ଖଣ୍ଡିଏ ସରକାର ଖଣ୍ଡିଏ ବସୁନ୍ଧରା ଯୋଜନାରେ ଘର ଢିଅ ଖଣ୍ଡେ ଦିଅନ୍ତୁ। କାହିଁକି ମୁଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବୁଲିଛି, ଜାଣିଛି, ସେ ଯେଉଁ ଲୋକମାନେ ଆଜି ସରକାରୀ ଜାଗାରେ ଝାଡ଼ି ବା ଝୁଡ଼ି ଜଙ୍ଗଲରେ ଅଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା କହିଛନ୍ତି, 20 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ବସତି ସ୍ଥାପନ, ସେ ଜାଗା ଖଣ୍ଡିକ ତାଙ୍କର। ଏପର୍ଯ୍ୟନ୍ତ ତହସିଲଦାର ତାକୁ ଦେବା ପାଇଁ ବ୍ୟର୍ଥ ହୋଇଛନ୍ତି। ଦ୍ୱିତୀୟ ଦାବି ହେଉଛି ଯେ ଡେଙ୍ଗାପୋଲ ପାଖରେ ଗୋଟିଏ 10 ଏକର ଗୋଚର ଆଉ ଆମର ଯବାନମାନଙ୍କ ପାଇଁ ଯେଉଁ ସଂରକ୍ଷିତ ଜମି ଥିଲା, ତାକୁ ଏ ତହସିଲଦାର 2 ମାସ ଭିତରେ ତା କିସମ ପରିବର୍ତ୍ତନ କରି ଜନିକ ଶିଳ୍ପପତିକି ଦେଇଛନ୍ତି। ଆମେ ବର୍ଷ ବର୍ଷ ଧରି ସଂଗ୍ରାମ କରୁଛୁ। ଅହରହ ଆପଣ ଦେଖିଦେବେ, ଏଠି ମୋର 8 ଥର ଧର୍ମଘଟ ହେଲାଣି। ତାକୁ 2 ମାସରେ 10 ଏକର ଜାଗା ଦେଇଦେଲେ। ଏମାନେ କ'ଣ କରୁଥିଲେ? କ'ଣ ପାଇଁ ଆଜି ଏପର୍ଯ୍ୟନ୍ତ ସେମାନଙ୍କୁ ଜମି ପଟ୍ଟା ଦିଆହେଇପାରିନି? ଏଇଟା ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି, ଧନୁରଲ ବେଲାରୀରେ ଭୋଇମାନେ ଯେଉଁଠି ଗାଧୁଆ ଶୌଚ ହୁଅନ୍ତି, ସେ ଗୋଟେ ପାଣି ସ୍ରୋତ, ପାଣି ସ୍ରୋତ କେହି ବନ୍ଦ କରିପାରିବେ ନାହିଁ। ତାକୁ ଆମ ବ୍ଲକ କର୍ତ୍ତୃପକ୍ଷ ଯାଇକି ସେଠି ମାଟି ପକାଇଛନ୍ତି ଅଙ୍ଗନବାଡ଼ି କରିବା ପାଇଁ। ଏ ଲୋକମାନେ, ସେ ଭୋଇ ସମ୍ପ୍ରଦାୟ ଲୋକମାନେ ତାଙ୍କ ନାଁରେ ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ବି ଦରଦ ହେଲା। କିନ୍ତୁ ଏଫଆଇଆର୍ ଦରଜ ଦେଇସାରିବେ ତହସିଲଦାର କ'ଣ କଲେ ନା, ଯେଉଁମାନେ ସେଠି ସଫର ରହିଛନ୍ତି, ଯେଉଁମାନେ ଆଜି ପାଣି ପାଇପାରୁନାହାନ୍ତି, ତାଙ୍କ ବିରୁଦ୍ଧରେ ନୋଟିସ୍ ଦେଲେ। ତେଣୁ ଏ ଗୋଟିଏ ଜିନିଷ ମୁଁ ଆପଣଙ୍କ ମାଧ୍ୟମରେ ତହସିଲଦାରଙ୍କୁ କହିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା ପାଇଁ ଚାହୁଁଛି, ଯଦି 15 ଦିନ ଭିତରେ ଯଦି ଏମାନଙ୍କୁ ଭୂମିହୀନମାନଙ୍କୁ ଜମି ପଟ୍ଟା ନ ଦିଆଯାଏ, ବାଧ୍ୟ ହେଇକିରି ଆମେ ଜିଲ୍ଲାପାଳଙ୍କ ଅଫିସ ଦ୍ୱାର ମୁହଁରେ ବସିବୁ। ଆଉ ଏଇ ଯେଉଁ ଆମେ ନିଷ୍ପତ୍ତି ନେବୁ ସେଦିନ ସାମୂହିକ ଭାବରେ ଯେଉଁ 1,80,000 ଯେଉଁ ଭୋଇ ବଂଶଧର ଅଛନ୍ତି କୋଷ୍ଟାଲ ବେଲ୍ଟରେ, ତାଙ୍କ ସହିତ ଅନ୍ୟମାନେ ଭୂମିହୀନ, ବାଧ୍ୟ ହେଇକି ଆମେ ଭୋଟ ବର୍ଜନ କରିବୁ। ସେଦିନ ନବୀନ ବାବୁଙ୍କୁ ଜଣେଇଦେବୁ ଯେ ତମେ ଯେଉଁ 23 ବର୍ଷ ଶାସନରେ ଆଜି ଖଣ୍ଡିଏ ଜମି ମୁଣ୍ଡ ଗୁଞ୍ଜିବା ପାଇଁ ଦେଇପାରିନାହାନ୍ତି। ଧନ୍ୟବାଦ।
ସାର୍, ପ୍ରଥମେ ଆପଣଙ୍କ ପରିଚୟ ଜାଣିବାକୁ ଚାହୁଁଛୁ।
ମୁଁ ହେଉଛି ତହସିଲଦାର, ଅବିକା ଆଡ଼ିସନାଲ୍ ତହସିଲଦାର ବାଲିକୁଦା। ଆଉ ଏବେ।
ଚାର୍ଜରେ ରହିଛି ତହସିଲଦାର ଚାର୍ଜ, ତହସିଲଦାର ଇଲେକ୍ସନ ମିଟିଂରେ ଅଛନ୍ତି, ସେ ଚାର୍ଜରେ ଅବିକା ରହିଛି।
ଆଜି ଯେଉଁ ଦଳିତ ସମ୍ପ୍ରଦାୟର ଚାଲିଛି ଅନଶନ ଧାରଣା, ଏ ବିଷୟରେ ଆପଣ କ'ଣ ଅବଗତ ଅଛନ୍ତି, କ'ଣ କହିବେ?
ହଁ, ସେମାନେ ଯେଉଁ ରିପ୍ରେଜେଣ୍ଟେସନ୍ ସବୁ ଦେଇଥିଲେ ଭୂମିହୀନ ମାନେ ଆମର ତାଙ୍କର ଭୂମି ଦେବା ପାଇଁ, ଆମେ ଅଲରେଡ଼ି ଏନକ୍ୱାରି କରୁଛୁ। ଏନକ୍ୱାରି ସରିଗଲେ ଆମେ ଯାହାର ଯିଏ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ତାଙ୍କୁ ଆମେ ଜମି ଦେଇଦେବୁ।
ଏ ବାବଦରେ ତ ସେମାନେ ଆଗରୁ ଅବଗତ କରାଇଥିଲେ, ଏ କାହିଁକି ଏତେ ଲେଟ୍ ହେଉଛି?
ମୁଁ ତ ଏବେ ଆପ୍ଲିକେସନ୍ ସବୁ ପାଇଲି, ଯେଉଁଗୁଡ଼ା ଥିଲା ସେମାନଙ୍କୁ ପ୍ରାୟତଃ କଟିଯାଇଛି କି କ'ଣ ହେଇଛି। ଏବେ ଯେଉଁ ଫ୍ରେଶ୍ ଯେତିକି ଆପ୍ଲିକେସନ୍ ଅଛି ଆମେ ତାକୁ ଏନକ୍ୱାରି ଚଲେଇଛୁ।
ସାର୍, ସେମାନଙ୍କର ଡିମାଣ୍ଡ ରହୁଛି ଯେ ଦୀର୍ଘ ଦିନ ଧରି ଏମାନେ ଗୋଟେ ଡିମାଣ୍ଡ କରି ଆସୁଛନ୍ତି ଯେ ବସୁନ୍ଧରା ଇଏରେ ଏମାନଙ୍କୁ ସାମିଲ କରିବା ପାଇଁ, କିନ୍ତୁ ଯାହାଦ୍ୱାରା ପ୍ରଶାସନ ଏମାନଙ୍କ କଥା ଶୁଣୁନି। ବାର ବାର ଏମାନେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ତାପରେ ବି ଏମାନଙ୍କର ଯେ ସେମାନେ ଆଜି ଆନ୍ଦୋଳନ
ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଆନ୍ଦୋଳନକୁ ନେଇକି ଆପଣ କ'ଣ ପ୍ରତିଶ୍ରୁତି ରଖିବେ?
ମୁଁ ପୁରୁଣା କଥା ତ କହିପାରିବିନି, କିନ୍ତୁ ଏବେ ଯେଉଁ ନୂଆ ଆପ୍ଲିକେସନ୍ ଆସିଛି ଆମେ ତାକୁ ଏନକ୍ୱାରି ପାଇଁ ଅଲରେଡ଼ି ପଠାଇ ଦେଇଛୁ।
କେତେ ଦିନ ଭିତରେ ଆଙ୍କର ହେଇଯିବ ବୋଲି ଆପଣ ଭାବୁଛନ୍ତି? କାରଣ ଏମାନଙ୍କର ଡିମାଣ୍ଡଟା ବହୁତ ବର୍ଷ ଧରି ଏମାନଙ୍କର ରହିଛି।
ତ ଯେତିକି ଆପ୍ଲିକେସନ୍ ଅଛି ଆମେ ତାକୁ 2-3 ମାସ ଭିତରେ ସବୁ ସାରିଦେବୁ।
କେତେ ଖଣ୍ଡେ ଆପ୍ଲିକେସନ ସାର୍ ଆସିଛି?
ଅବିକା ଆମର 42 ଆପ୍ଲିକେସନ୍ ଥିଲା, ଏବେ ଆଉ ଆଜି 9 ଆପ୍ଲିକେସନ୍ ଆସିଛି। ଆମେ ତାକୁ ଯଥାଶୀଘ୍ର ସାରିଦେବୁ। ଟୋଟାଲ୍ 51, 52 ଭଳିଆ ହେଉଛି ଆପ୍ଲିକେସନ୍।